ଯେ ଜନନେତା, ଯିଏ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ କ୍ୟାବିନେଟରେ, ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପୋଷ୍ଟରରେ ଯଦି ତାଙ୍କ ମୁହଁଟା ଲଗା ହେବ, ଏଇଟା ତାଙ୍କ ପ୍ରତି ଅପମାନ ଏବଂ ତାଙ୍କର ପୁଅ।
ବିଜେଡି ବିଜେପି ତା ପାୱାର ଶୋ କରୁଥିଲା ବିଜେଡି ନା ସରି, କଂଗ୍ରେସ ବିଜେପି ପାୱାର ଶୋ କରୁଥିଲା, ବିଜେଡି ତା ପାୱାର ଶୋ କରୁଛି। ଏବେ କେତେ ପରିମାଣ ଲୋକ ଆଜି ହେବେ ଆଉ କେତେ ଆଶା ହେଇଛନ୍ତି?
ଆଜ୍ଞା, ପାୱାର ଶୋ କିଛି ନାହିଁ। ଆମର ଲୋକଙ୍କର ଉତ୍ସାହ ଅଛି, ତାଙ୍କର ଉଦ୍ଦୀପନା ଅଛି। ସେମାନେ ତାଙ୍କ ମନ ଭିତରେ ଉତ୍ସାହ ନେଇକି ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ଏଇଠୁ ଆମ ସହିତ ଯିବା ପାଇଁ। ସେଇଟା ବଡ଼ କଥା। ପାୱାର ଶୋ କ'ଣ? ପାୱାର ଶୋ କିଏ ପାୱାର ଶୋ ଦେଖେଇବ? ଯେତେବେଳେ ଜିତାହରା ସରିବ, ସେଇଦିନ ପାୱାର ଶୋ କଥା। ଆଜି ପାୱାର ଶୋ କିଛି ନାହିଁ। ଲୋକଙ୍କର ଭଲ ପାଇବା ଯାହା ପାଖରେ ଅଛି, ଲୋକ ଉତ୍ସାହ ସହିତ ଆମ ପାଖରେ ଅଛନ୍ତି।
କେତେ ଲୋକଙ୍କର?
ଆଜି ସଦନରେ ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ମାନ୍ୟବର ନବୀନ ପଟ୍ଟନାୟକ ଯାହା ସେ ଜଏନ୍ କଲେ, ତାଙ୍କୁ ସାଦରରେ ସମସ୍ତେ ଗ୍ରହଣ କରିକି ଆଜି ଦେଖନ୍ତୁ କି ପ୍ରକାର ଜନଲହରୀ ହେଇଛି। ଏହି ଉପଲକ୍ଷେ ଆଜି ଅରୁଣ ଭାଇ, ଆମ ସଞ୍ଜୟ ଶର୍ମା ଅଛନ୍, ଆମ ଦଳରେ ଚନ୍ଦ୍ର ସିନ୍ଧୁ, ଚିନ୍ମୟ ସାହୁ, ଅନ୍ୟାନ୍ୟ ବରିଷ୍ଠ ଆମ ନିରଞ୍ଜନ ସଦସ୍ୟ ସମସ୍ତଙ୍କୁ ଆମ ପ୍ରଦୀପ
କରିବି ଆମର ଯେ କ୍ୟାଣ୍ଡିଡେଟ୍।
ଚିହ୍ନ, ବିକାଶ ଚିହ୍ନରେ ଭୋଟ ଦବା, ସ୍ନେହିନୀ ନାନୀକୁ ଜିତେଇ ଦବା।
ଜିତେଇ ଦେବା, ଜିତେଇ ଦେବା।
ଜିନ୍ଦାବାଦ, ଜିନ୍ଦାବାଦ, ସ୍ନେହିନୀ ନାନୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି, କଥାରେ ନୁହେଁ ସେ କର୍ମରେ। 4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ ନବୀନ।